ନାଇଁ, ପୁନର୍ଗଠନ ବିଷୟ କ'ଣ, ସମସ୍ତଙ୍କୁ ଦେଖନ୍ତୁ, ସବୁ ସମୟ ଉପଯୋଗୀ ହେବା କଥା। ସବୁ ବିଭାଗ, ଯେଉଁ କାମ ବିଭାଗ ପାଖରେ ଅଛି, ସମୟ ବଦଳି ବଦଳି ଯାଉଛି, ସମୟ ଜନିତ ସମସ୍ୟା ମଧ୍ୟ ବଦଳି ବଦଳି ଯାଉଛି ଏବଂ କାର୍ଯ୍ୟର ପରିଭାଷା ମଧ୍ୟ ବଦଳି ଯାଉଛି, କାର୍ଯ୍ୟର ପରିଧି ମଧ୍ୟ ବଢ଼ି ବଢ଼ି ଯାଉଛି। ସେ କ୍ରମରେ ଓସ୍ଡାମା ଓଡ଼ିଶାର ଯେଉଁ ଏକ ବିଭାଗ ଏବଂ ଗୋଟିଏ ସଂସ୍ଥା, ସେଟା ଜାତୀୟ ସ୍ତରରେ ମଧ୍ୟ ତାର ଖ୍ୟାତି ଅଛି। ଏବଂ ଯେଉଁଭଳି ଭାବରେ ପାଣିପାଗ ବଦଳୁଛି, ଗ୍ଲୋବାଲ ୱାର୍ମିଂ ଗୋଟେ ପ୍ରସଙ୍ଗ ଆନ୍ତର୍ଜାତିକ ସ୍ତରରେ ହେଇଗଲାଣି ଏବଂ ପାଣିପାଗ ବଦଳିବାର ସାଙ୍ଗରେ ସାଙ୍ଗରେ ବହୁତ ଜାଗାରେ ଯେଉଁଠି ବର୍ଷା ହେବା କଥା ସେଠି ବର୍ଷା ହେଉନାହିଁ, ଯେଉଁଠି ବର୍ଷା ନ ହେବା କଥା, ମରୁଡ଼ି ପଡ଼ୁଥିଲା, ସେଠି ବର୍ଷା ହେଉଛି। ଚେରାପୁଞ୍ଜି ଭଳିଆ ଜାଗା, ଯେଉଁଠି ଆମେ ସ୍କୁଲରେ ପାଠ ପଢ଼ିଲା ବେଳେ ସବୁଠାରୁ ବେଶୀ ବର୍ଷା ହେଉଥିଲା ଭାରତବର୍ଷରେ, ବର୍ତ୍ତମାନ ସବୁଠୁ କମ୍ ବର୍ଷା ସେଇଠି ହେଉଛି। ତେଣୁ ସବୁ ବନ୍ୟା, ବାତ୍ୟା, ମରୁଡ଼ି, ଇଏ ସମସ୍ତଙ୍କର ଜଳବାୟୁ ସାଙ୍ଗରେ ଯେଉଁ ସମ୍ପର୍କ ଏବଂ ପରିବର୍ତ୍ତନକୁ ଆଖିରେ ରଖିକରି ଆମେ ଓସ୍ଡାମାକୁ ମଧ୍ୟ ଆହୁରି ଆଗୁଆ ସଂସ୍ଥା ଏବଂ ଆଧୁନିକ ସଂସ୍ଥା, ବିଜ୍ଞାନଯୁକ୍ତ ସଂସ୍ଥା କରିବା ପାଇଁ ପଦକ୍ଷେପ ମାନେ ନେଉଛୁ। ରୂପରେଖ, ଚୂଡ଼ାନ୍ତ ରୂପରେଖ ଆପଣ ଜାଣିବେ ଯେତେବେଳେ ଆପଣଙ୍କୁ ବତେଇବୁ। ଆପଣମାନଙ୍କର ବି ମତାମତ ଆମର ଆବଶ୍ୟକତା ଅଛି। ଆମେ ଯେଉଁମାନେ ବିଶେଷଜ୍ଞ ଅଛନ୍ତି ସେମାନଙ୍କର ମଧ୍ୟ ମତାମତ ନେଉଛୁ, ଯେଉଁମାନଙ୍କର ଏଥିରେ ଅନୁଭବ ଅଛି ସେମାନଙ୍କର ମଧ୍ୟ ମତାମତ ନେଉଛୁ। ରାଜସ୍ୱ ବିଭାଗ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ, ଉଭୟ ବିଭାଗର ଅତୀତରେ ଯେଉଁମାନେ କାର୍ଯ୍ୟରତ ଅଧିକାରୀ ଥିଲେ, ବର୍ତ୍ତମାନ ସେମାନେ ଅବସର ଗ୍ରହଣ କରିଛନ୍ତି, ସେମାନଙ୍କର ଅନୁଭବକୁ ମଧ୍ୟ ଆମେ ଗ୍ରହଣ କରୁଛୁ। ଏକ୍ସପର୍ଟସ୍ ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ ଅନୁଭବକୁ ଆମେ ତାଙ୍କର ପରାମର୍ଶ ମଧ୍ୟ ମାଗିଛୁ। ସମସ୍ତଙ୍କର ପରାମର୍ଶକୁ ଏକତ୍ରୀକରଣ କରିକରି ଯେଉଁଟା ଓଡ଼ିଶା ପାଇଁ ଏବଂ ବିଭାଗ ପାଇଁ ଭଲ ହେବ, ସେଭଳିଆ ପଦକ୍ଷେପ ରାଜ୍ୟ ସରକାର ଆଗାମୀ ଦିନରେ ନେବା ପାଇଁ ଯାଉଛନ୍ତି।